ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ରଶ୍ମି ଗୁଡ଼୍ ଲାଇଫ୍କୁ ସ୍ୱାଗତ। ଆମେ ଆଜି ବନେଇବା, ଶ୍ରାବଣ ମାସ ପଳେଇଛି, ଏଥର ପଳେଇ ଆସିଛି କ'ଣ ଭାଦ୍ରବ ମାସ। ଭାଦ୍ରବ ମାସରେ ତ ଆମିଷ ସେମିତି ଖିଆଯାଏ। ତାପରେ ଆମିଷ ଟିକେ ଆଜି କରିବା, ମାସ ଯାକ ଯେହେତୁ ଆମେ ଖାଇନୁ କିଛି ଆମିଷ। ଆମିଷ ପ୍ରିୟବାଲାଙ୍କ ପାଇଁକା ଆମିଷ ଟିକେ କରିବା। ମୁଁ ତ ଏମିତିରେ ଖାଏନି ଆମିଷ, ଆପଣମାନଙ୍କ ପାଇଁ ମୁଁ ଏଇଟା ରୋଷେଇଟା କରିଛି। ଆଉ ମୋ ପିଲାମାନେ କହିଲେ, ମାମା ଆମିଷ ଆମେ ଖାଇବୁ, ଆମିଷ ଆମେ ଖାଇବୁ। ସେଥିପାଇଁ ଆମିଷ ବି ହେଇଛି ଆମ ଘରେ। ଆଉ ମାଛକୁ ପ୍ରଥମେ କି ଭାଜି ଦେଇଛି, ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି। ତାପରେ ଏବେ ପିଆଜକୁ ଚୁନ ଚୁନା କରି କାଟି ଦେଇଛି। ରାକ୍ଷୀ ବାନ୍ଧି ସାରିଲେଣି ସାଙ୍ଗମାନେ? କେତେ ଲୋକ କେତେ ବି ଗାଁକୁ ଆସିଥିବ ସବୁ। ହାପି ରକ୍ଷାବନ୍ଧନ। ଅଦା ରସୁଣ ତାକୁ ଛେଚିଦେବା, ସୋରିଷକୁ ଟିକେ ବଟା ଦେଇଦେବା ସେଥିରେ। ଆଜି ଆମେ ନୂଆ ପ୍ରକାରରେ ବନେଇବା, ସେଥିପାଇଁକା ମୁଁ ତାକୁ ପିଆଜ ଚୁନ ଚୁନା କାଟି ଦେଇଛି। ଅଦା ରସୁଣକୁ ଟିକେ ଛେଚିଦେବା। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜ, ରସୁଣ, ଅଦା ସବୁ ନେଇପାରିବେ। ମୋ ମାଛ ଯେତିକି ଥିଲା, ମୁଁ ସେଇ ଅନୁସାରେ ପିଆଜ ରସୁଣ ନେଇଛି। ମୋ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ କମେଣ୍ଟ କରି ବତେଇବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଦା ରସୁଣ ପେଷ୍ଟ କରିଦେଇଛି। ମାଛ ଦେଖ, ଏଇଟା ହେଉଛି ମାଛ ସବୁ ଭାଜିକି ରଖିଦେଇଛି। ତାପରେ ଆମେ ତେଲ ଦେଇ ଦେଇକି, ଆଉ ଅଳ୍ପ ତେଲ ଦେଇ ଦେଇକି ସେଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିଦେଲା ପରେ ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ପିଆଜରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେବା, ତରକାରୀଟା ଯେମିତି ନାଲି ନାଲି ଦେଖାଯିବ। ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ସବୁ ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକାଇଦେବା। ମୁଁ ମସଲାରେ ନେଇଛି ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଲୁଣ, ହଳଦୀ। ମୁଁ ଲୁଣ ପୁରା ତରକାରୀ ଅନୁସାରେ ପକାଇ ଦେଇଛି ଲୁଣକୁ। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ମସଲାରୁ ତେଲ ଛାଡ଼ି ଆସିଲେ ପରେ ଆମେ ସେଥିରେ ଆଳୁ ପକାଇଦେବା। ଆଳୁକୁ ଟିକେ ଭଲ ଭାବରେ କଷିଦେବା। ଯେହେତୁ ମୁଁ ଭାଜିକି ନେଇନି ଆଳୁଟାକୁ, କଞ୍ଚାରେ ନେଇଛି, ମୁଁ ତାକୁ ସେମିତି ପକାଇ ଦେଇଛି। ତାପରେ ପାଣି ଦେଇଦେବା। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଦେବେ। ଯେହେତୁ ଡାଲି କରେନି ମାଛ ତରକାରୀ ହେଲେ, ସେଥିପାଇଁ ମୁଁ ଟିକେ ଅଧିକା ଝୋଳ ରଖିଥାଏ ମାଛରେ। ତାପରେ ମାଛ ଝୋଳଟା ଟିକେ ଫୁଟି ଆସିଲେ ପାଣିଟା, ସେଥିରେ ଆମେ ମାଛକୁ ସବୁ ଦେଇଦେବା। ତାପରେ ଟିକେ ଫୁଟିଗଲେ ସେଥିରେ ସୋରିଷ ଯେଉଁ ବଟିକି ରଖିଥିଲେ, ଆମେ ବାଟିକି ରଖିଥିଲେ, ସୋରିଷ ବଟାକୁ ଆମେ ଦେଇ ଦେଇଛେ। ଏବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ହେଇଗଲାଣି ଆମର ରୋଷେଇ। ଆଳୁ ବି ସିଝି ଯାଇଛି। ଏବେ ଆମର ବନିଗଲା ମାଛ ସୋରିଷ ଦିଆ। ଏଇଟା ହେଉଛି ଭାକୁର ମାଛ। ଭାକୁର ମାଛଟା ଟିକେ ସୋରିଷ ଦେଇକି କଲେ ଭଲ ଲାଗେ। ମୁଁ ସେଥିରେ ଆମ୍ବୁଲ ପକେଇନି, ଯଦି ଚାହିଁବେ ଆପଣ ଆମ୍ବୁଲ ବି ପକେଇ ପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ ରୋଷେଇ, ପ୍ଲିଜ୍ କମେଣ୍ଟ କରି ବତେଇବେ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିହାତି ଦେବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।